ଇଓଡବ୍ଲ୍ୟୁ ଅଫିସରେ ସାହାରା ଇନ୍ସୁରାନ୍ସ ବିରୋଧରେ ଏତଲା ଦେଇଛନ୍ତି ଗଞ୍ଜାମର 10ରୁ ଅଧିକ ଲୋକ। ଇଓଡବ୍ଲ୍ୟୁ ଅଫିସରେ ଗଞ୍ଜାମର 10ରୁ ଅଧିକ ଲୋକ ପହଞ୍ଚି ଅଭିଯୋଗ କରିଛନ୍ତି। 7 ବର୍ଷ ତଳୁ ଟଙ୍କା ଫିକ୍ସିଂର ସମୟ ସରିଯିବା ପରେ ବି ଅଫିସ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ନିଜ ଟଙ୍କା ଉଠାଇବା ପାଇଁ ସାହାରା ଅଫିସକୁ ଦୌଡ଼ି ଦୌଡ଼ି ଲୋକେ ହଇରାଣ ହେଉଥିବା ବେଳେ ଆଜି ଇଓଡବ୍ଲ୍ୟୁ ଅଫିସରେ ଅଭିଯୋଗ ଆଣିଛନ୍ତି।
ଆମେ ସାହାରା ଇଣ୍ଡିଆରେ ଜମା କରିଥିଲୁ। 7-8 ବର୍ଷ ହେଲା କମ୍ପାନୀ ଟଙ୍କା ଫେରାଇ ପାରୁନି ମ୍ୟାଚୁରିଟି ହେଲା ପରେ। ତା ପାଇଁ ଲୋକାଲ ଥାନାଠୁ ଆରମ୍ଭ କରି ଗଞ୍ଜାମ ଏସ୍ପି, ଗଞ୍ଜାମ କଲେକ୍ଟରଙ୍କ ପାଖରେ ଦେଖା କରିଥିଲୁ, ଅଭିଯୋଗ ଦେଇଥିଲୁ।
କେତେ ଲୋକ ସଫର ହେଇଛନ୍ତି? କେତେ ଲୋକଙ୍କ ଟଙ୍କା ସାହାରା ଇଣ୍ଡିଆ ଫେରଉ ନାହିଁ?
ଓଡ଼ିଶାରେ ସାହାରା ଇଣ୍ଡିଆ ପାଖାପାଖି 10 ଲକ୍ଷ ଲୋକଙ୍କର ଟଙ୍କା ସଂଗ୍ରହ କରିଛି। 2000 କୋଟି, 4000 କୋଟି ଟଙ୍କାରୁ ଏଭବ ହେବ ଠକାମି। ଗଞ୍ଜାମରେ 2000 କୋଟି ଟଙ୍କା ହେବ।
ଆଚ୍ଛା, ଆପଣ ଗଞ୍ଜାମରେ ଏତେ କେତେ ଲୋକ ଆସିଛ?
ଗଞ୍ଜାମରେ ଆଜି ଆମେ 15 ଜଣ ଆସିଛୁ, ତ ପାଖାପାଖି 1000 ଜଣଙ୍କର କେସ୍ ନେଇକି ଆସିଛୁ।
ମୋର ବର୍ତ୍ତମାନ ମୋର ନିଜର 10 ଲକ୍ଷ ଟଙ୍କା ପକେଇଛି। ମୋର କଷ୍ଟମରଙ୍କର କୋଟିଏ ଟଙ୍କା ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସେ ଦେଉନାହାନ୍ତି, ସାହାରା ଇଣ୍ଡିଆ ଦେଉନି।
ଆପଣ ଏଜେଣ୍ଟ? କେତେ ବର୍ଷ ହେଲା ଏଜେଣ୍ଟ କାମ କରୁଥିଲେ ସାହାରା ପାଇଁ?
ମୁଁ 93ରୁ କରୁଛି।
ସିଧା ଦେଖି କୁହନ୍ତୁ।
93ରୁ କରୁଛି।
ଆଚ୍ଛା, କ'ଣ କାମ କରୁଥିଲେ?
ଏଜେଣ୍ଟ ଥିଲି ଆଉ।
ଆଚ୍ଛା,
କେତେ ଲୋକ?
ମୋର ପ୍ରାୟ 100 ଲୋକ, ମୋର 100 ଲୋକ, ପ୍ରାୟ 100 ଲୋକ କଷ୍ଟମର ଅଛନ୍ତି।
ସେ ଲୋକମାନେ ଏବେ କ'ଣ ଆପଣଙ୍କୁ ଡେଲି କ'ଣ କୋଉ ଭଳିଆ
କହୁଛନ୍ତି କି ବାଡ଼େଇବି, ମାରିବି ବୋଲି କହୁଛନ୍ତି। ସେମିତି ବାଧ୍ୟ ହେଇକି ରହୁଛୁ, ଆଉ କ'ଣ କରିବୁ?
କ'ଣ କିଛି ଲୋକ ଟଙ୍କା ଫଙ୍କା ଦେଇଛନ୍ତି, କେମିତି କ'ଣ କରିକିରି?
ହଁ, ଲୋକଙ୍କର ଟଙ୍କା ମୁଁ ନିଜର ମୁଁ କେଉଁଠୁ ଆଣିବି? ମୋର ତ ନିଜର ଟଙ୍କା ପକେଇଛି ନା, ମୁଁ ତ ଦେଇନି କିଛି। କିନ୍ତୁ ତଥାପି ସେ ଲୋକ ଆସି ବାଡ଼େଇ ମାରିବେ କହିଲେ ମୁଁ ତ କିଛି କରିପାରୁନି। ମାନେ କୁଆଡ଼େ ବାହାରକୁ ବାହାରିବାକୁ ବି ଡର ଲାଗୁଛି, ନିଜ ପ୍ରତି ବି ବିପଦ ରହିଛି। ଆଜି ଆମେ EOW ଅଫିସକୁ ଆସୁଛୁ କେସ୍ କରିବା ପାଇଁ।
ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଓଡବ୍ଲ୍ୟୁ ଅଫିସକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଅଭିଯୋଗ ରହୁଛି କି 7 ବର୍ଷ ତଳୁ ସେମାନଙ୍କର ଫିକ୍ସ ଡିପୋଜିଟ୍ର ଅବଧି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କମ୍ପାନୀ ପଇସା ଫେରାଇ ନାହିଁ ଏବଂ ଯାହାଫଳରେ ସେମାନେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି, କାରଣ ଅନେକ ଜମାକାରୀ ସେମାନଙ୍କ ପାଖରେ ଟଙ୍କା ରଖିଛନ୍ତି ଏବଂ ଯେହେତୁ ସେମାନେ ଟଙ୍କା ଦେଇପାରୁନାହାନ୍ତି, ସେଥିପାଇଁ ଆକ୍ରୋଶର ଶିକାର ହେବା ପାଇଁ ମଧ୍ୟ ପଡୁଛି। ସତ୍ୟଜିତ।
ନିଶ୍ଚିତ ଭାବରେ ସୌମ୍ୟା, ଏଇଟା କେବଳ ଗଞ୍ଜାମରୁ ଆସିଥିବା ସାହାରା ଇଣ୍ଡିଆ ଟଙ୍କା ନିବେଶ କରିଥିବା ଲୋକଙ୍କ ଅଭିଯୋଗ ନୁହେଁ। ସାରା ଓଡ଼ିଶାରୁ କୋଟି କୋଟି ଟଙ୍କା ସାହାରା ଇଣ୍ଡିଆ କମ୍ପାନୀ ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଉ ଲାଭ ଦେଖାଇ, ବିଭିନ୍ନ ପ୍ରକାର ଲାଳସା ଦେଖାଇ ଲୁଟିଛନ୍ତି ଏବଂ ଯେତେବେଳେ ଲୋକଙ୍କର ଟଙ୍କାର ଅବଧି ସରିଯିବା ପରେ ବି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ଇଓଡବ୍ଲ୍ୟୁ ଅଫିସରେ ଗଞ୍ଜାମରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକମାନେ ଆସିଥିଲେ ଏବଂ ସେମାନଙ୍କ ଭିତରେ ଅନେକ ଜମାକାରୀ ଥିଲେ, ଅନେକ ଏଜେଣ୍ଟ ଥିଲେ ଏବଂ ସେମାନଙ୍କର ସିଧାସଳଖ ଅଭିଯୋଗ ହେଉଛି କି କେବଳ ଗଞ୍ଜାମରୁ 2000ରୁ ଅଧିକ କୋଟି ଟଙ୍କା ସାହାରା ଇଣ୍ଡିଆ କମ୍ପାନୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ସ୍କିମ୍ ଦେଖାଇ ଲାଳାୟିତ କରିକି ଠକିଛି ଏବଂ ଯେତେବେଳେ ଲୋକମାନଙ୍କର ଅବଧି ସରିଗଲାଣି, 7 ବର୍ଷ ତଳୁ ଲୋକମାନଙ୍କ ଅବଧି ସରିଲାଣି, କିନ୍ତୁ କମ୍ପାନୀକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଗଲା ପରେ ବି କମ୍ପାନୀ କି ଏଥିରେ କର୍ଣ୍ଣପାତ କରୁନାହିଁ। ଏବଂ ସେମାନେ ସିଧାସଳଖ ଭାବେ ଗଞ୍ଜାମର branch manager, Sahara India branch manager ଏବଂ ସୀମା ଦାସ ହେଉଛନ୍ତି ସାହାରା ଇଣ୍ଡିଆର ଭୁବନେଶ୍ୱର, ଅଲ୍ ଓଭର ଓଡ଼ିଶାର ତିନୋଟି ଷ୍ଟେଟ୍ର ଜୋନ୍ର ସେ ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି ଏବଂ ସୀମା ଦାସଙ୍କ ନାଁରେ ବି ସେ ସିଧାସଳଖ ଅଭିଯୋଗ କରୁଛନ୍ତି କି ସେମାନଙ୍କ ଟଙ୍କା ଅବଧି ସରିଲା ପରେ ବି ସାହାରା ଇଣ୍ଡିଆ ସେମାନଙ୍କୁ ଭୁଆଁ ବୁଲାଉଛି। ଏବଂ ଜଣ ବ୍ୟକ୍ତି ଯିଏକି ତାଙ୍କର କହିବା କଥା କି ତାଙ୍କର ଟଙ୍କା ସେ ନିଜ ଜମି ବିକି ଝିଅ ବାହାଘର କରିବାକୁ ରଖିଥିଲେ ସେ ଟଙ୍କା, କିନ୍ତୁ ସେ ଟଙ୍କା ସାହାରା ଇଣ୍ଡିଆ ଅଫିସରେ ଫିକ୍ସ ମାରିଥିଲେ ଏବଂ ତାଙ୍କୁ ଲାଳସା ଦେଖାଇଥିଲା, ଲୋଭ ଦେଖାଇଥିଲା କି ତାର 10 ଗୁଣାରୁ ଅଧିକ ଟଙ୍କା ସେ ତାର ପାଇବେ। କିନ୍ତୁ ସମୟ ବିତିଲା, ଅବଧି ସରିଲା, କିନ୍ତୁ ଆଜି ସେ ଦାଣ୍ଡର ଭିକାରୀ ଏବଂ ସାହାରା ଇଣ୍ଡିଆ ଅଫିସକୁ ଦୌଡ଼ି ଦୌଡ଼ି ସେ ବି ଫଳ ଶୂନ। ତେଣୁ ଏ ବାବଦରେ ଇଓଡବ୍ଲ୍ୟୁ ଅଫିସରେ ଆଜି ଲିଖିତ ଅଭିଯୋଗ ଜମାକାରୀ ମାନେ କରିଛନ୍ତି, ସାହାରା ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ କରିଛନ୍ତି, ସୀମା ଦାସ ଯେ ତାଙ୍କର
ନିହାତି ରୂପେ ସାହାରା ଇଣ୍ଡିଆ କମ୍ପାନୀ ବିରୋଧରେ ଅଭିଯୋଗ କରିଛନ୍ତି ଜମାକାରୀମାନେ, କାରଣ 7 ବର୍ଷ ତଳୁ ସେମାନଙ୍କର ଫିକ୍ସ ଡିପୋଜିଟ୍ର ଅବଧି ସରିଗଲାଣି, କିନ୍ତୁ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କୁ ପଇସା ଦିଆଯାଇ ନାହିଁ, ଯାହାଫଳରେ ସେମାନେ କେଉଁଭଳି ଭାବରେ ସେହି ପଇସା ଆଦାୟ କରିବେ ସେ ନେଇ ଇଓଡବ୍ଲ୍ୟୁ ଅଫିସରେ ଡେରା ପକାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।